ଯାଜପୁରରୁ ଛାଡ଼ିକି ଯାଇକି ଠିଆ ହେଲେ ସମ୍ବଲପୁରରେ। ସମ୍ବଲପୁରରେ ସେଠି ଚିତପଟାଙ୍ଗ ମାଇଲେ। ଚିତପଟାଙ୍ଗ ମାଇଲା ପରେ ବହୁତ ପ୍ରକାର ତାଙ୍କ ନାଁରେ ଆସିଲା ଆଲିଗେସନ୍, ଦୁର୍ନୀତିଗ୍ରସ୍ତ। ଏଇ ଯେଉଁ କଥା କହୁଛନ୍ତି ବବୀ ଦାସ, ଗୋଟେ ଆମର ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ବିଜୁ ଜନତା ଦଳ ସଭାପତି, ସିଏ ଗୋଟେ ବସରେ ପ୍ରଚାର କରୁଥିଲେ। ଆପଣ ଦେଖିବେ, ଶୁଣିଥିବେ ବି ନହେଲେ ଦେଖିଥିବେ ଗଣମାଧ୍ୟମରେ, ବିଜୁବାବୁ ଯେଉଁଥିରେ ପ୍ରଚାର କରୁଥିଲେ କଳିଙ୍ଗ ରଥ ଗୋଟେ ଜିପ୍ରେ, ତାର ଗୋଟେ ସ୍ମୃତି ବହନ କରୁଛି, ନବୀନ ନିବାସରେ ଏବେ ବି ଅଛି। ତେଣୁ ନବୀନ ପଟ୍ଟନାୟକ ଯେଉଁଥିରେ ବୁଲୁଥିଲେ, ଯେଉଁ ବସରେ ପ୍ରଚାର କରୁଥିଲେ, ଆମେମାନେ ବିଜୁ ଜନତା ଦଳର ସାଧାରଣ କର୍ମୀମାନେ ଆମେ ଇଚ୍ଛା ରଖିଥିଲୁ ସେ ବସ୍ଟିକୁ ଆମେ ଗୋଟେ ଶଙ୍ଖ ଭବନରେ ସ୍ମୃତି ଫଳକ ଭଳିଆ ରହିବ। ବିଗତ ଦିନରେ ଓଡ଼ିଶା ଲୋକମାନେ ଜାଣିବେ ଯେ ଏଇ ଲୋକଟି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ଲୋକ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ବସରେ ପ୍ରଚାର କରୁଥିଲେ। ବିଜୁ ଜନତା ଦଳ ଯେଉଁ କର୍ମୀମାନେ, ଯେଉଁ ସ୍ୱାଭିମାନ ନେତା ହିସାବରେ ଆଉ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଗଠିତ ହୋଇଥିଲା, ବିଜୁ ଜନତା ଦଳକୁ ବେଶୀ କ୍ଷତିଗ୍ରସ୍ତ ବୋଧହୁଏ ବବୀ ଦାସ କରିଛନ୍ତି, କାରଣ 9 ମସିହାରେ, 2009 ମସିହାରେ ମିଶିଲେ। ଏବଂ ବିଜୁ ଜନତା ଦଳ ସେ ନିଜେ କିଛି ଅର୍ଥ ଲୋଭରେ, କିଛି ପାୱାର ଲୋଭରେ ସେ ନିଜକୁ ନିଜ କହିଲେ ଯେ କ୍ରୀତଦାସ ହେଇଗଲି। ଆରେ ତୁମେ ଅଶୋକ ଦାସଙ୍କ ପୁଅ, ସ୍ୱାଭିମାନ ଲୋକର ପୁଅ, କଡ଼ା ନିଶ ରଖୁଥିବା ଅଶୋକ ଦାସଙ୍କ ପୁଅ, ତୁମେ ଯଦି କହିବ ମୁଁ କ୍ରୀତଦାସ ହେଇଗଲି ପଇସା ଲୋଭରେ, କିଛି କ୍ଷମତା ଲୋଭରେ, ଏ କଥାକୁ ଲୋକମାନେ ବିଜୁ ଜନତା ଦଳ, ଜନତା ଦଳ ମୂଳ ବିଜୁ ଜନତା ଦଳ ଲୋକମାନେ ଗ୍ରହଣ କଲେ ନାହିଁ। କଥା ହେଉଛି ବବୀ ଦାସ ଯାଇକି କ'ଣ କଲେ? ତାଙ୍କର ଅଞ୍ଚଳ ଥିଲା କେଉଁଟା? ଯାଜପୁର। ଯାଜପୁରରୁ ଛାଡ଼ିକି ଯାଇକି ଠିଆ ହେଲେ ସମ୍ବଲପୁରରେ। ସମ୍ବଲପୁରରେ ସେଠି ଚିତପଟାଙ୍ଗ ମାଇଲେ। ଚିତପଟାଙ୍ଗ ମାଇଲା ପରେ ବହୁତ ପ୍ରକାର ତାଙ୍କ ନାଁରେ ଆସିଲା ଆଲିଗେସନ୍, ଦୁର୍ନୀତିଗ୍ରସ୍ତ। ଏଇ ଯେଉଁ କଥା କହୁଛନ୍ତି ବବୀ ଦାସ, ଗୋଟେ ଆମର ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ବିଜୁ ଜନତା ଦଳ ସଭାପତି, ସିଏ ଗୋଟେ ବସରେ ପ୍ରଚାର କରୁଥିଲେ। ଆପଣ ଦେଖିବେ, ଶୁଣିଥିବେ ବି ନହେଲେ ଦେଖିଥିବେ ଗଣମାଧ୍ୟମରେ, ବିଜୁବାବୁ ଯେଉଁଥିରେ ପ୍ରଚାର କରୁଥିଲେ କଳିଙ୍ଗ ରଥ ଗୋଟେ ଜିପ୍ରେ, ତାର ଗୋଟେ ସ୍ମୃତି ବହନ କରୁଛି, ନବୀନ ନିବାସରେ ଏବେ ବି ଅଛି। ତେଣୁ ନବୀନ ପଟ୍ଟନାୟକ ଯେଉଁଥିରେ ବୁଲୁଥିଲେ, ଯେଉଁ ବସରେ ପ୍ରଚାର କରୁଥିଲେ, ଆମେମାନେ ବିଜୁ ଜନତା ଦଳର ସାଧାରଣ କର୍ମୀମାନେ ଆମେ ଇଚ୍ଛା ରଖିଥିଲୁ ସେ ବସ୍ଟିକୁ ଆମେ ଗୋଟେ ଶଙ୍ଖ ଭବନରେ ସ୍ମୃତି ଫଳକ ଭଳିଆ ରହିବ। ବିଗତ ଦିନରେ ଓଡ଼ିଶା ଲୋକମାନେ ଜାଣିବେ ଯେ ଏଇ ଲୋକଟି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ଲୋକ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ବସରେ ପ୍ରଚାର କରୁଥିଲେ। କଥା ହେଉଛି ସେ ବସ୍ଟି ଏବେ କିଛି କବାଡ଼ିଆବାଲାଙ୍କୁ ବିକ୍ରି କରିଦେଇଛନ୍ତି ବୋଲି ଭିକେ ପାଣ୍ଡିଆନ, ବବୀ ଦାସ ଯାହା ଶୁଣିବାକୁ ମିଳୁଛି, ଚୌଦ୍ୱାର ଏକ ଗ୍ୟାରେଜରେ ତାହା ପଡ଼ିଛି।
ବିଜେଡି ହାରିବା ପଛରେ ବବୀ ଦାସଙ୍କ ହାତ ଅଛି ବୋଲି କୁହାଯାଉଛି।
ଶୁଣନ୍ତୁ, ବିଜୁ ଜନତା ଦଳକ ହାରିବାରେ ଏକ ନମ୍ବର ଲୋକ ହେଉଛି ଆପଣଙ୍କର ଭିକେ ପାଣ୍ଡିଆନ, ଦୁଇ ନମ୍ବର ଲୋକ ହେଉଛି ବବୀ ଦାସ, ତୃତୀୟ ଲୋକ ହେଉଛି ମାନସ ମଙ୍ଗରାଜ, ଯେଉଁଟା ସୋସିଆଲ ମିଡ଼ିଆ ଆଉ ମିଡ଼ିଆ ସେଲ୍ ଯେ ବୁଝୁଥିଲେ। ଇଏ କୁଆଡ଼େ ହଜିଗଲେ? ଡେଲି ମୁହଁ ଦେଖାଉଥିଲେ, ଲୋକମାନେ ଦଳରେ ମିଶାଉଥିଲେ। ଆରେ ଦଳ ଯଦି କ୍ଷତିଗ୍ରସ୍ତ ହେଲା, ଦଳ ଯଦି ବିରୋଧୀ ଦଳରେ ବସିଲା, ତମେ କ'ଣ ଖସିକି ପଳେଇବ? ତେଣୁ କଥା ହେଉଛି ବବୀ ଦାସ ଏବେ ତାଙ୍କ ଅଣ୍ଡରରେ ଏବେ ବି ସେ ଯେଉଁ ଦଳ ଚଲାଉଛନ୍ତି ଭିତିରିଆ ରହିକି। ଆଉ ଗୋଟେ କଥା ହେଉଛି ବବୀ ଦାସ ଏବେ ତାଙ୍କର କ'ଣ ଯେଉଁ ଏଠୁ ତାଙ୍କର ଯାଜପୁରରେ ଏବେ ବେଶୀ ସମୟ ଧ୍ୟାନ ଦେଉଛନ୍ତି। ଯାଜପୁରର ଯିଏ ସାରା ରାଜ୍ୟର କଥା ବୁଝୁଥିଲା, ସିଏ ଯାଜପୁରରେ ଯାଇକି ତାଙ୍କର ୱାର୍ଡ଼ ମେମ୍ବର କଥା ବୁଝୁଛନ୍ତି। କିନ୍ତୁ ଅନାସ୍ଥା ପ୍ରସ୍ତାବରେ ସରପଞ୍ଚ କିଏ ପଳେଇବ, କିଏ ଜିଲ୍ଲା ଯେଉଁ ବ୍ଲକ ଚେୟାରମ୍ୟାନ୍ ପଳେଇବ, ତାକୁ ଏନୁ ଧ୍ୟାନ ଦେଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ବିଜୁବାବୁଙ୍କ ଘରେ ରହିଥିଲେ, ଯେଉଁ ନବୀନ ନିବାସ, ତାକୁ ଦେଖିଛନ୍ତି କିଛି ଉନ୍ନତିକରଣ କରାଯାଇଛି? ସେ ଘର ହିଁ ସ୍ଥିର ଅଛି ଯେଉଁଠି ବିଜୁବାବୁ ଦେଇଥିଲେ ନବୀନ ବାବୁଙ୍କୁ, ସେ ଘରରେ ଗୋଟେ ପରିବର୍ତ୍ତନ ଦେଖିଛନ୍ତି? ଏବଂ ନବୀନ ବାବୁଙ୍କ ବେଶ ପୋଷାକରେ ଆପଣ ଗୋଟେ ପରିବର୍ତ୍ତନ ଦେଖିଛନ୍ତି କି? ସେଇ ଧଳା ସଫେଦ ପଞ୍ଜାବୀ ଅଛି, ସେଇ ଯେଉଁ ହାୱାଇ ଚପଲ ଅଛି। କିନ୍ତୁ ବବୀ ଦାସ ତାଙ୍କର ଯେଉଁ ମହଲ କରୁଛନ୍ତି କେଉଁଠି? ଯାଜପୁରରେ। ସେଠି 100 ଖଣ୍ଡେ ରାଜସ୍ଥାନରୁ ଲୋକ ଆସି କାମ କରୁଛନ୍ତି, ରାଜବାସ କରୁଛନ୍ତି ଏବଂ ତାଙ୍କର 100 ଖଣ୍ଡେ ୱେଷ୍ଟବେଙ୍ଗଲର ଲୋକ ଆସି କାମ କରୁଛନ୍ତି। ତେଣୁ ବବୀ ଦାସ ସେଠି ଘର କାମରେ ବ୍ୟସ୍ତ ଅଛନ୍ତି। ଆଉ ଯିଏ ରାଜ୍ୟ କଥା ବୁଝୁଥିଲେ, ନବୀନ ବାବୁ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ଗୋଟେ ଭାଇସ୍ କ୍ୟାପ୍ଟେନ୍ ଭଳିଆ ଯାଇ ଏଇସବୁ କଥା ବୁଝ, ସିଏ ସେଠି ୱାର୍ଡ଼ ମେମ୍ବର କଥା, ସରପଞ୍ଚ, ସମିତି ସଭ୍ୟ ଏଇମାନଙ୍କ କଥା ବୁଝିବାରେ ବ୍ୟସ୍ତ ରହିଛନ୍ତି।
24 ବର୍ଷ ଶାସନ ଭିତରେ ବବୀ ଦାସ ଏତେ ରଖିଛନ୍ତି ଯେ ତାଙ୍କର 14 ପୁରୁଷ ଖାଇଲେ ସରିବନି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଚର୍ଚ୍ଚା ହେଉଛି। ତେଣୁକରି କଥା ହେଉଛି ଚର୍ଚ୍ଚା ତ ହେବା ଅଲଗା, ହଜାର ହଜାର କୋଟି ଖାଇଯିବା ଅଲଗା କଥା କହିବା। ତାକୁ ତଦନ୍ତ ଯଦି ଭାରତୀୟ ଜନତା ପାର୍ଟି ସରକାର କରିବେ, କାହିଁକିନା ସେମାନେ କେନ୍ଦ୍ରମନ୍ତ୍ରୀ ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହୁଥିଲେ ଯେ ସିବିଆଇ ତଦନ୍ତ ହେବ, ଯେ ବ୍ଲାକ୍ ରୋଜ କେସ୍ରେ ଅଛି ତାକୁ ବାନ୍ଧିଦେବୁ, ଇଏ କ'ଣ ନିଜେ ସିବିଆଇ ଅଫିସର ଭଳିଆ କହୁଥିଲେ। କିନ୍ତୁ କୁଆଡ଼େ ଗଲା? ତାଙ୍କ ସରକାର ଚାଲିଛି। ତେଣୁ ସେମାନେ ଏବେ ତଦନ୍ତ କରିବା ଦରକାର। ଭିକେ ପାଣ୍ଡିଆନ, ଏବେ ବବୀ ଦାସ ତଦନ୍ତ ହେଲେ ଓଡ଼ିଶା ଲୋକ ସତ୍ୟତା କଥା ପର୍ଦ୍ଦାଫାଶ ହେବା ଦରକାର ଅଛି।
ବବୀ ଦାସ ଓପେନ୍ ଚ୍ୟାଲେଞ୍ଜ କଲେ, ଯଦି ମୁଁ ଭୁଲ କରିଛି ତାହେଲେ ମୋତେ ବାନ୍ଧୁନ କାହିଁକି? ତାହେଲେ ବିଜେପି ଏପର୍ଯ୍ୟନ୍ତ ଚୁପ୍ କାହିଁକି?
ସେଇ କଥା ଆମେ ବାରମ୍ବାର କହିଛୁ। ଭାରତୀୟ ଜନତା ପାର୍ଟିର ଯିଏ ସରକାର ଅଛନ୍ତି, ସେମାନେ ହ୍ୟାଙ୍ଗଓଭର ଯାଇନି ଆମେ ସରକାର ଦଳ ଅଛୁ ନା ବିରୋଧୀ ଦଳ ଅଛୁ, ସେମାନେ କହିବେ କ'ଣ? ତାଙ୍କ ପାଖରେ ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତ ତାଙ୍କ ପାଖରେ ଅଛି। ଆପଣ ଯଦି ପୋଲିସ, SIT, CID, ED, CBI ଯେକୌଣସି ଅଫିସ ରହିଲେ ଏବଂ ସବୁ ପ୍ରକାର ତଦନ୍ତ ସେ କରିପାରିବେ। ତଦନ୍ତ ନ କରିକି ଏ ବୟାନବାଜି, ଭାଷଣବାଜି ଦେଇକି ଖାଲି ଓଡ଼ିଶାର ଲୋକମାନଙ୍କୁ ଭ୍ରାନ୍ତ ଧାରଣା ଭୁଲରେ ରଖିବା ଠିକ୍ ନୁହଁ।
ବବୀ ଦାସ, ଚର୍ଚ୍ଚା ହେଉଛି ବବୀ ଦାସଙ୍କର ଅମିତ ଶାହଙ୍କ ସହିତ ସେଟିଂ ଅଛି।
ଏ କିଛି ଅମିତ ଶାହଙ୍କ ସହିତ ତାଙ୍କର ମୂଳରୁ କିଛି ଚଳପ୍ରଚଳ। ଅମିତ ଶାହ କେଉଁ ଲେବୁଲର ଲୋକ? ସେ ବବୀ ଦାସ ନବୀନ ପଟ୍ଟନାୟକ କ୍ରୀତଦାସ, ସେ କାହିଁକି ଅମିତ ଶାହ ତାଙ୍କ ଘରେ ବସେଇବେ?